जो ଅଛନ୍ତି as per the guidelines of Election Commission ତାକୁ ଛଡ଼ାଯାଉ। କିଛି ଅନଅଥରାଇଜ୍ଡ ଇକ୍ୱିପମେଣ୍ଟ ଜିନିଷ, ଫର ଏକ୍ଜାମ୍ପଲ ମୋବାଇଲ କିମ୍ବା ଅନ୍ୟ କିଛି ରେକର୍ଡିଂ ଡିଭାଇସ୍ ଆଲାଉ କରାଯାଉନାହିଁ। ତା ପାଇଁ ପ୍ରପର ଚେକିଂ ଚାଲୁଛି और ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି। କିଛି ଆମ ନଜରରେ ଯେତେବେଳେ କିଛି ଆସିବ, we will take appropriate action. ଏଟା ସବୁକୁ କୁହା ହେଇଛି, ବଟ୍ ଆମେ ହୋପଫୁଲ୍ ଅଛୁ କି ୱିଥ୍ ଏଭରିବଡିଜ୍ କୋଅପରେସନ୍ ସବୁ ପିସଫୁଲ୍ ହେବ। କାଉଣ୍ଟିଂ ହଲ୍ରେ ବାହାରେ ଆମେ ତିନି ପ୍ରକାରର ସୁରକ୍ଷା କରୁଛୁ। ଗେଟ୍ ବାହାରେ ଆପଣ ଦେଖିଛନ୍ତି ସଫିସିଏଣ୍ଟ ଫୋର୍ସ ଦିଆହେଇଛି, ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ସେଠି କାହାର କିଛି ଗ୍ୟାଦରିଂ ଆମେ ଆଲାଉ କରିବୁ ନାହିଁ। ଗେଟ୍ ଭିତରେ और ଏ ସେକେଣ୍ଡ ଗେଟ୍ ବାହାରେ जो ମିଡଲ କର୍ଡନ ଅଛି, ସେଠି ବି ସିର୍ଫ authorised personnel and after I card checking ଆମେ ଛାଡ଼ୁଛୁ। और କାଉଣ୍ଟିଂ ହଲ୍ ପାଖରେ ତ ଆପଣ ଦେଖିଛନ୍ତି ଟୋଟାଲ ଟାଇଟ୍ ସିକ୍ୟୁରିଟି ପାଇଁ ଓନ୍ଲି ଯାହା ପାଖରେ I card ଅଛି, जो designated revenue election side, election cell ସାଇଡ୍ରୁ जो ଅଫିସର ଦିଆହେଇଛି, ସେ ତାର ଚେକ୍ କରୁଛନ୍ତି ତାଲିକାରେ ଯାହା ଯାହା ନାମ ଅଛି ତାକୁ ହିଁ ଛଡ଼ାଯାଉଛି। ପିପିଲିରେ ଆମେ ପିପିଲି ଥାନା, ଡେଲାଙ୍ଗ ଥାନାରେ ଆମେ ଏକ୍ସଟ୍ରା ଫୋର୍ସ ଆମେ ଆଜି ଦେଉଛୁ और ଚାରିଟା ଚାରିଟା ପେଟ୍ରୋଲିଂ ଭେହିକଲ ଏକ୍ସଟ୍ରା ଆମେ ଦେଉଛୁ। ସତ୍ୟବାଦୀ और ବଲଙ୍ଗାରେ ଆମେ ଦୁଇଟା ଏକ୍ସଟ୍ରା ପେଟ୍ରୋଲିଂ ଦେଉଛୁ। ଆଉ ବି ଆମେ ପାଖରେ ରିଜର୍ଭ ଫୋର୍ସ ଆମେ ରଖୁଛୁ। ଦରକାର ପଡ଼ିଲା ଆମେ ଆଫ୍ଟର 2 PM ତାର ଆନାଲିସିସ୍ ଗ୍ରାଉଣ୍ଡ ସିଚୁଏସନ करके ଫର୍ଦର କାର୍ଯ୍ୟାନୁଷ୍ଠାନ ନେବ। ସେଟା ତ ପ୍ରଶାସନ ସାଇଡ୍ରୁ ଆଜ୍ ପର୍ ଗାଇଡଲାଇନ୍ କରାହେଇଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଆମର ଦୁଇ ତିନିଟା ପ୍ରାୟୋରିଟି ସବୁବେଳେ ଥାଏ କି ଅଥରାଇଜ୍ଡ ପର୍ସନାଲ ହିଁ ଯିବ, କିଛି ରେକର୍ଡିଂ ଡିଭାଇସ୍ ଯିବ ନାହିଁ और जो भी ଆଇନ ଶୃଙ୍ଖଳାକୁ ହାତକୁ ନେବ, ଇମିଡିଏଟ୍ ଆକ୍ସନ ଆମକୁ ନେବାର ଅଛି, ତା ହିସାବରେ ଆମେ ସେଠି ବ୍ୟବସ୍ଥା କରୁଛୁ।